କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଆଜି ସୁନାବେଶ ଅନୁଷ୍ଠିତ ହୋଇଛି। ବିଶ୍ୱର ସର୍ବବୃହତ ରଥ କେନ୍ଦୁଝରର ଶ୍ରୀ ଶ୍ରୀ ବଳଦେବଜୀଉ ରଥ ଉପରେ ତିନି ଠାକୁରଙ୍କ ସୁନାବେଶ ଦେଖିବାକୁ ଭକ୍ତଙ୍କର ପ୍ରବଳ ଭିଡ଼। ବିଶ୍ୱର ସର୍ବବୃହତ ରଥ ତଥା ବିଶ୍ୱ ପ୍ରସିଦ୍ଧ କେନ୍ଦୁଝର ରଥ ଉପରେ ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉ, ବଡ଼ ଠାକୁର ମାତା ସୁଭଦ୍ରା ଓ କାଳିଆ ଠାକୁର ଜଗତର ନାଥ ଜଗନ୍ନାଥଙ୍କର ଏକା ସାଙ୍ଗରେ ସୁନାବେଶକୁ ଭକ୍ତମାନେ ମନଭରି ଉପଭୋଗ କରୁଥିବା ଦୃଶ୍ୟ ଥିଲା ଖୁବ୍ ନିଆରା। କେନ୍ଦୁଝରର ଏହି ସୁନାବେଶରେ ଠାକୁରଙ୍କ ଦେହରେ ପ୍ରାୟ 17 କେଜି 750 ଗ୍ରାମର ସୁନା ଓ 30 କେଜି ଓଜନର ରୂପା ଅଳଙ୍କାର ଲାଗି ରହିଛି। ଆଜି ଅପରାହ୍ନରେ ପାଗ ଅନୁକୂଳ ଥିବା ସହ ଆକାଶ ମେଘୁଆ ସହ ମଝିରେ ମଝିରେ ଝିପିରି ଝିପିରି ବର୍ଷା ହେଉଥିବାରୁ ଜଗନ୍ନାଥଙ୍କର ଏହି ସୁନାବେଶ ଦେଖିବାକୁ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ପୂର୍ବାହ୍ନ 12ଟା ସମୟରେ ଉପଜିଲ୍ଲାପାଳଙ୍କ ସହ ମାଜିଷ୍ଟ୍ରେଟ୍ ଓ ବ୍ୟାପକ ପୋଲିସ ସୁରକ୍ଷା ବଳୟରେ ଟ୍ରେଜେରୀରୁ ତିନି ଠାକୁରଙ୍କର ସୁନା ରୂପା ଗହଣା ରଥ ଉପରକୁ ଅଣାଯାଇ ତିନି ଠାକୁରଙ୍କୁ ସୁସଜ୍ଜିତ କରାଯାଇଥିଲା। ଏହି ସୁନାବେଶ ଦିନ 3ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଦର୍ଶନ ଖୋଲା ରହିବାର କାର୍ଯ୍ୟକ୍ରମ ରହିଛି। ଭକ୍ତମାନଙ୍କ ଭିଡ଼କୁ ଆଖି ଆଗରେ ରଖି ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଲକ୍ଷ୍ମୀପ୍ରିୟା ମହାପାତ୍ର।
ଆସିଲେ ସୁନାବେଶ ଦେଖିଲେ, କେମିତି ଲାଗିଲା, କ'ଣ କହିବେ?
ବହୁତ ଭଲ ଲାଗିଲା। କରୋନା କଟକଣା ହେତୁ ତ ଦେଖି ହେଉନଥିଲା ଭଗବାନଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ଦେଖି ହେଉନଥିଲା। ସେଥିପାଇଁ ଏବେ 2 ବର୍ଷ ପରେ ହେଲାରୁ ବହୁତ ଭଲ ଲାଗୁଛି। ତାଙ୍କ ସୁନାବେଶ ରୂପ ଆହୁରି ମନକୁ ମୁଗ୍ଧ କରୁଛି। ଆଉ ହଁ, ବିଶ୍ୱର ସବୁଠୁ ବଡ଼ ରଥ କେଉଁଝର ରଥ।
ବିଶ୍ୱର ସବୁଠୁ ବଡ଼ ରଥରେ ସୁନା
ଆଉ ସେଥିପାଇଁ ନୂଆ ଏକ୍ସାଇଟମେଣ୍ଟ ବି ଲାଗୁଛି ଦେଖିବା ପାଇଁ। ନୂଆ ପ୍ରକାରର ସାଜସଜ୍ଜା କରାହେଇଛି। କରୋନାର ଇଏ ସରିଲା ପରେ ବଡ଼ଦାଣ୍ଡ ରୂପ ପୁରା ବଦଳି ଯାଇଛି। ଏବେ ଆଗ ଭଳିଆ ଆଉ ନାହିଁ। ସବୁ ଭଲ ଲାଗୁଛି। ଆଉ
ମୁଁ ସଞ୍ଜୀବ ବାରିକ, ଉପନିର୍ଦ୍ଦେଶକ, ସୂଚନା ଲୋକ ସମ୍ପର୍କ, କେନ୍ଦୁଝର। ହଁ, ଏ ମାଟିର ଆରାଧ୍ୟ ପ୍ରଭୁ ଶ୍ରୀ ବଳଦେବଙ୍କ ପବିତ୍ର ରଥ ଅବସରରେ ଆଜି ସୁନାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଅବସରରେ ପ୍ରଭୁ ବଳଦେବ, ଜଗତର ନାଥ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ଏଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ସୂଚନା ଅନୁଯାୟୀ 16 କିଲୋଗ୍ରାମ 750 ଗ୍ରାମର ସ୍ୱର୍ଣ୍ଣ ଆଭୂଷଣ ଏବଂ 30 କିଲୋଗ୍ରାମର ରୌପ୍ୟ ଆଭୂଷଣ ସେମାନଙ୍କୁ ଆଭୂଷିତ କରାଯାଇଛି ଏବଂ ସୁନାବେଶକୁ କିପରି ଶୃଙ୍ଖଳିତ ଭାବେ, ସୁନ୍ଦର ଭାବେ ଆୟୋଜନ କରାଯିବ, ସେଥିପାଇଁ ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏସ୍ପିଙ୍କ ତତ୍ତ୍ୱାବଧାନରେ ବ୍ୟାପକ ପଦକ୍ଷେପ ନିଆଯାଇଛି।
କେତେଟାରୁ କେତେଟା ଯାଏ ସୁନାବେଶ ହେବ, କେତେ ଲୋକ ସମାଗମ ହେବାର ଚାନ୍ସ ରହିଛି?
ଆଜି ଅପରାହ୍ନ 3 ଘଟିକାଠାରୁ ସୁନାବେଶ ଦର୍ଶନ ଆରମ୍ଭ କରାଯାଇଛି ଏବଂ ଏହା 10 ଘଟିକା ପର୍ଯ୍ୟନ୍ତ ଚାଲିବ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ 10 ଘଟିକା ପର୍ଯ୍ୟନ୍ତ ଦିଅଙ୍କର, ଶ୍ରୀ ଜୀଉଙ୍କର ସୁନାବେଶ ଦର୍ଶନ କରିପାରିବେ।